ଗୁରୁତ୍ୱପୂର୍ଣ୍ଣ ଖବର, ଆଉ ଜମି କିଣା ବିକାରେ ହୋଇପାରିବ ନାହିଁ ଠକେଇ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ବଡ଼ ସୂଚନା ରହୁଛି, ଜମି କିଣା ବିକାରେ ଆଉ ଠକେଇ ହୋଇପାରିବ ନାହିଁ, କାରଣ କେନ୍ଦ୍ର ରାଜ୍ୟ ମିଳିତ ଉଦ୍ୟମରେ ନୂଆ ପଟ୍ଟା ଆସିବାକୁ ଯାଉଛି। ଆଉ ଏଥିରେ କୁହାଯାଇଛି ଯେ ଇଲୋକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର କୋଡ୍ ପଟ୍ଟା ଆସିବ, ଯାହାଦ୍ୱାରା କି ଠକେଇ ହୋଇପାରିବ ନାହିଁ। ଠକେଇ ହେଲେ ସିଧା ତହସିଲଦାର ଆର୍ଆଇଙ୍କ ପାଖକୁ ସୂଚନା ମଧ୍ୟ ପହଞ୍ଚିଯିବ। ତେଣୁ କାହାକୁ ବି ଭଣ୍ଡେଇ ଜମି କିଣାବିକା ସମ୍ଭବ ହୋଇପାରିବ ନାହିଁ, ଯାହା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏବଂ ଇଏ ନିଶ୍ଚିତ ଭାବରେ ଗୋଟିଏ ଭଲ ଖବର ଆମେ କହିପାରିବା ଯେ ଏବେ ଜମି କିଣାବିକାରେ ଯେଉଁ ଠକେଇକୁ ରୋକିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି ବା କୌଣସି ପ୍ରକାର ଠକେଇ ଯେମିତି ହୋଇପାରିବ ନାହିଁ, ତେଣୁ ଡିଜିଟାଇଜେସନ କେମିତି ଅଧିକ ମାତ୍ରାରେ କରାଯାଇପାରିବ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ବଡ଼ ସୂଚନା ଦେଉଛନ୍ତି ଯେ କ୍ୟୁଆର କୋଡ୍ ରହିବ। କେନ୍ଦ୍ର ଏବଂ ରାଜ୍ୟ ମିଳିତ ଉଦ୍ୟମରେ ଏହି ନୂଆ ପଟ୍ଟା ଆସିବା ପାଇଁ ଯାଉଛି, ଯେଉଁଥିରେ କି ସମସ୍ତ ତଥ୍ୟ ମଧ୍ୟ ରହିପାରିବ। ଇଲୋକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର କୋଡ୍ ପଟ୍ଟା, ଏଥିରେ ସମସ୍ତ ତଥ୍ୟ ରହିପାରିବ, ଯେଉଁ ତଥ୍ୟ ରହିବା ଦ୍ୱାରା କି କୌଣସି ପ୍ରକାର ଠକେଇ ହେବାର ସମ୍ଭାବନା ମଧ୍ୟ ରହିବ ନାହିଁ। ଏବଂ ଏଥିରେ ସିଧାସଳଖ ଭାବରେ ତହସିଲଦାର ଏବଂ ଆର୍ଆଇଙ୍କ ପାଖକୁ ମଧ୍ୟ ସମସ୍ତ ସୂଚନା ପହଞ୍ଚି ପାରିବ। ଜମି କିଣା ବିକା କାହାକୁ ଭଣ୍ଡେଇକି କିମ୍ବା କାହାକୁ ଠକିକି କିଣା ବିକା ହୋଇପାରିବ ନାହିଁ। ଇଏ ଯେଉଁ ଡର ରହିଥିଲା ଯେ ଜମି କିଣା ବିକାରେ ଠକେଇର ସମ୍ଭାବନା ରହୁଛି ବା ଠକେଇ ଅନେକ ମାତ୍ରାରେ ମଧ୍ୟ ହେଉଛି, ତାକୁ କେମିତି ରୋକାଯାଇ ପାରିବ, ତେଣୁ ଇଏ ରାଜ୍ୟ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି ଯେ କେମିତି ଏହାକୁ ରୋକାଯାଇ ପାରିବ ଏବଂ ଲୋକ ଠକେଇର ଶିକାର ମଧ୍ୟ ହେବେ ନାହିଁ। ତେଣୁ କ୍ୟୁଆର କୋଡ୍ ପଟ୍ଟା ଏବେ ଆସିବା ପାଇଁ ଯାଉଛି, ଯେଉଁଥିପାଇଁ କୁହାଯାଇଛି ଇଲୋକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର କୋଡ୍ ପଟ୍ଟା ରହିବ ଆଉ ସେଥିରେ ସମସ୍ତ ତଥ୍ୟ ମଧ୍ୟ ରହିବ, ଜମି କିଣା ବିକା ସମ୍ପର୍କିତ ତଥ୍ୟ ରହିବ। ଠକେଇ ହେଲେ ସିଧା ତହସିଲଦାର କିମ୍ବା ଆର୍ଆଇଙ୍କ ପାଖକୁ ମଧ୍ୟ ସୂଚନା ପହଞ୍ଚି ପାରିବ ଯଦି ଏଭଳି କିଛି ଠକେଇ ହେଉଛି। ତେଣୁ ସେ ଠକେଇରୁ ମଧ୍ୟ ସମସ୍ତେ ବର୍ତ୍ତି ପାରିବେ ଆଉ ଏ ଠକେଇର ମାତ୍ରା ମଧ୍ୟ କମିପାରିବ। ଇଏ ଗୋଟିଏ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଏବଂ ରାଜସ୍ୱ ମନ୍ତ୍ରୀଙ୍କ ତରଫରୁ ସୂଚନା ଯେ ଜମି କିଣା ବିକାରେ ଆଉ ଠକେଇ ହୋଇପାରିବ ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ମହେଶ ଯୋଡ଼ି ହେଉଛନ୍ତି। ମହେଶ, କେନ୍ଦ୍ର ଏବଂ ରାଜ୍ୟ ମିଳିତ ଉଦ୍ୟମରେ ଇଏ ଯେଉଁ କରାଯାଉଛି, ପଟ୍ଟା ଆସୁଛି, କ୍ୟୁଆର କୋଡ୍ ପଟ୍ଟା କୁହାଯାଉଛି, ବିଶେଷ ଭାବରେ କେମିତି ସହାୟକ ହେବ ଏଇ ଠକେଇକୁ ରୋକିବା ପାଇଁ?
ଅନେକ ଗୋଟେ ଗୋଟେ ଜମି ଅନ୍ୟ ଦୁଇ ଜଣ ତିନି ଜଣଙ୍କୁ ବିକ୍ରି କରାଯାଏ ଏବଂ ଅନେକ ସମୟରେ ମଧ୍ୟ ଦେଖାଯାଇଥାଏ ଯେ ଯେଉଁମାନେ ଜମି କିଣିବାକୁ ଯାଇଥାନ୍ତି ସେମାନଙ୍କୁ ବର୍ଷ ବର୍ଷ ଧରିକି ତାର ଇସି ବାହାର କରିବାକୁ ପଡିଥାଏ। ତେଣୁ ବର୍ତ୍ତମାନ ରାଜସ୍ୱ ବିଭାଗ ଯୋଉ ସଂସ୍କାର ଆଣୁଛି ଯେ ଏଇ ଯୋଉ ଜମି କିଣା ବିକାରେ ଆଉ ଠକେଇ ହେଇପାରିବ ନାହିଁ, ଏଥିପାଇଁ କି ଯେ ବର୍ତ୍ତମାନ ଯୋଉ ନୂଆ ପଟ୍ଟା ଆସିବ, କାରଣ ପୁରୁଣା ପଟ୍ଟା ଯଦି ଦେଖିଥିବେ ସେଟା ଯୋଉ ପୁରୁଣା ପଟ୍ଟାରେ ଦୁଇଟି ପେଜ ରହିଥାଏ। ବର୍ତ୍ତମାନ ଏମିତି ଯୋଉ ନୂଆ ପଟ୍ଟା ଆସିବ, ଯୋଉ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଉ ମିଳିତ ଉଦ୍ୟମରେ ଯାହା କରାଯାଉଛି ଯେ ସେଥିରେ ଇଲୋକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର କୋଡ ରହିବ ଏବଂ ଅର୍ଥାତ୍ ଯାହାକୁ ଆପଣ ସ୍କାନ କରିବା ମାତ୍ରେ ଜମିର ଡିଟେଲ୍ସ, ତାର ଲିଗାଲ ହେୟାରଠୁ ନେଇକି ଜମିର ଇସି ବର୍ଷ ବର୍ଷ ଧରିକି ତାର କେଉଁମାନଙ୍କ ନାଁରେ ରହିଥିଲା କଣ ପୁରା ଇସିର ଡିଟେଲ୍ସ ବାହାରି ପାରିବ। ଏବଂ ଆଉ ଯୋଉ ଦ୍ୱାରା ଯେତେବେଳେ ଜମି ଜଣେ କିଣିବାକୁ ଯାଉଛି ସିଏ ଆଉ ଠକେଇର ଶିକାର ହେଇପାରିବ ନାହିଁ, କାରଣ ଜମିର ସବିଶେଷ ତଥ୍ୟ ମିଳିପାରିବ। ଏବଂ ଏହା ବାଦ ରାଜସ୍ୱ ବିଭାଗ ଆଉ ଏକ ବଡ ମଧ୍ୟ ସଂସ୍କାର ନେଇଛି ଯେ ଅନେକ ସମୟରେ ଯେତେବେଳେ ଯୋଉ ଜମି ଗୁଡ଼ିକର ଜବରଦଖଲ ହେଇକି ରହିଛି ଏବଂ ଏ ନେଇକି ତାର ଗୋଟିଏ ସର୍ଭେ କରାଯାଉଛି ଏବଂ ଏଇ ଯୋଉ ସର୍ଭେ କରାଯିବ, ଭୁଲେଖର ଯୋଉ ରହିଛି, ଭୁଲେଖ ଯୋଉ ତହସିଲର ଯୋଉ ୱେବସାଇଟ ରହିଛି ସେଥିରେ ସମସ୍ତ ତଥ୍ୟ ରହିବ। ଅର୍ଥାତ୍ ସମସ୍ତ ତଥ୍ୟ ରହିବ ଯେ ପ୍ରତ୍ୟେକ ତହସିଲ ଅଧୀନରେ କେତେ ଜମି ଟୋଟାଲ ରହିଛି, ସେଥିରୁ ଜମି କେତେ ଜଣଙ୍କ ମାଲିକାନାରେ ରହିଛି ଏବଂ କେତେ ଅନୁଷ୍ଠାନକୁ ଜମି ଦିଆଯାଇଛି ଏବଂ ସେ ଅନୁଷ୍ଠାନକୁ ଯୋଉ ଉଦ୍ଦେଶ୍ୟରେ ଜମି ଦିଆଯାଇଛି ସେ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିଲା ନାହିଁ ଏବଂ କେତେ ଜମି ବ୍ୟବହାର ହେଉଛି ଏବଂ କେତେ ଜମି ଅବ୍ୟବହୃତ ଭାବରେ ରହିଛି ଏବଂ ସେଥିରୁ ଜବରଦଖଲ ଜମି କେତେ ଏବଂ ଯୋଉମାନେ ଜବରଦଖଲ କରୁଛନ୍ତି ଜବରଦଖଲ ଜମିର ପରିମାଣ କେତେ ଏବଂ ସେଥିରୁ କିଏ ଅଧିକ ପରିମାଣର ତାର ପରିମାଣ କଣ ରହିଛି ଏବଂ ଏସବୁ ଗୁଡ଼ିକ ମଧ୍ୟ ସର୍ଭେ ରହିବ। ଏବଂ ଏହା ବାଦ ଯଦି କୁହାଯିବ ଯେ ଆଉ ଗୋଟେ ଯୋଉ ସଂସ୍କାର ମଧ୍ୟ ଅଣାଯାଉଛି ଯେ ଏଇ ଯୋଉ ଏମିତି ତାପରେ ଜବରଦଖଲକୁ ମୁକ୍ତ କରାଯିବ ଏବଂ ଜବରଦଖଲ ମୁକ୍ତ ହେଲା ପରେ ଯେଉଁମାନେ ଜବରଦଖଲ କରିବେ ସିଧାସଳଖ ଯୋଉ ସମ୍ପୃକ୍ତ ତହସିଲଦାର ସାଟେଲାଇଟ ସମୟରେ ସେ ଜାଣିପାରିବେ ଯେ ଏଇ ଜମିର ସ୍ଥିତି କଣ ରହିଛି ଏବଂ କେଉଁମାନେ ତାକୁ ଜବରଦଖଲ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ରାଜସ୍ୱ ବିଭାଗର ଏଇ ଯୋଉ ସଂସ୍କାରଟି ସାଧାରଣ ଲୋକ ସାଧାରଣତଃ ଯୋଉ
ମହେଶ, ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେ କେମିତି ଡିଜିଟାଲକରଣ କରାଯିବ, ଅଧିକ ଏହାକୁ ମଧ୍ୟ ସୁବିଧାଜନକ କରାଯାଇ ପାରିବ ସାଧାରଣ ଲୋକଙ୍କ ପାଇଁ, ଯେମିତିକି ସେମାନେ ଠକେଇର ଶିକାର ହେବେ ନାହିଁ। ମହେଶ, କିନ୍ତୁ ଏଥିରେ ଉଭୟ ସରକାରୀ ଏବଂ ବେସରକାରୀ ଜମି ରହିବ?
ହଁ, ନିଶ୍ଚିତ ଭାବରେ, କାରଣ ସରକାରୀ ବେସରକାରୀ ସାଧାରଣତଃ ଯୋଉ ଜବରଦଖଲ କଥା ଯେତେବେଳେ ଆସିଥାଏ ଯେ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକୁ ସରକାର ଲିଜ୍ ଉପରେ ଜମି ପ୍ରଦାନ କରିଥାନ୍ତି।
ଏବଂ ଅନେକ ଜାଗା ଅଭିଯୋଗ ଆସିଥାଏ ଯେ ଲିଜ୍ ଜମି ଗୁଡ଼ିକ ଯୋଉ ଉଦ୍ଦେଶ୍ୟରେ ସରକାର ଦେଇଥାନ୍ତି, ସେଇ ଉଦ୍ଦେଶ୍ୟରେ ବ୍ୟବହାର ହେଇନଥାଏ। ତେଣୁ ଅବ୍ୟବହୃତ ଜମି ଯେଉଁଗୁଡ଼ିକ ଅଛି, ତାର ନିଶ୍ଚିତ ଭାବରେ ରାଜସ୍ୱ ବିଭାଗ ତାର ସୋକଜ ମାଗିବ। ଏବଂ ଅପରପକ୍ଷରେ ଯଦି କୁହାଯିବ ଯେ ଏଇ ଯୋଉ ଜମିର ପରିମାଣ, କାରଣ ଅନ୍ୟ ଅନେକ ଗୁଡ଼ିଏ ସରକାରୀ ଅନୁଷ୍ଠାନ ମଧ୍ୟ ଜମି ଦିଆଯାଇଥାଏ, ସେ ଜମି ଗୁଡ଼ିକ ଅନେକ ଲୋକ ମଧ୍ୟ ଦଖଲକୁ ନେଇଥାନ୍ତି। ତେଣୁ ଏଇ ଯୋଉ ନୂଆ ଯୋଉ ଆଇନ ଯୋଉ ଆସୁଛି, ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ଆସୁଛି, ସେଥିରେ ମଧ୍ୟ ତାକୁ ମଧ୍ୟ ଏଥିରେ ସବୁ ପୁରା କଲମ ଟୁ କଲମ କରେକ୍ସନ କରାଯାଉଛି। ଏବଂ ଏହା ବାଦ ଏଇ ଯୋଉ ସବୁଠୁ ବଡ଼ କଥା ହଉଛି, ଏଇ ଯୋଉ ସଂସ୍କାର ଅଣାଯାଉଛି, ଏଥିରେ ସାଧାରଣ ଲୋକ କିଭଳି ଭାବରେ ଠକେଇ ହେବେ ନାହିଁ ଏବଂ ପଟ୍ଟାଟି ଯଦି ସେମାନଙ୍କୁ ମିଳିଯାଇବ ଏବଂ ଏଇ ଯୋଉ ନୂଆ ପଟ୍ଟାରେ ସବିଶେଷ ତଥ୍ୟ ରହିବ ଏବଂ ଜମି ଯେତେବେଳେ କିଣା ବିକା କରାଯିବ, ସେ ବିଷୟରେ ଗୋଟେ ଲୋକ ସବୁ ଜମିର ସମସ୍ତ ତଥ୍ୟ ଜାଣିପାରିବ।
ନିଶ୍ଚିତ ଭାବରେ ମହେଶ, ଏହାର କାର୍ଯ୍ୟକାରିତା କେତେ ଶୀଘ୍ର ହୋଇପାରୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ମହେଶ ନନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ପଟ୍ଟାରେ ଥିବା କ୍ୟୁଆର କୋଡ୍ରେ ସ୍କାନ କଲେ ପଟ୍ଟାର ସମ୍ପୂର୍ଣ୍ଣ ଇତିହାସ ବାହାରି ପାରିବ। ଏଣିକି ଠକମାନେ ଲୋକଙ୍କୁ ଭୁତାଇ ଜମି କିଣାବିକା ଉପରେ ଯାହା ସେମାନେ ଠକେଇ କରୁଥିଲେ, ସେଥିରେ ମଧ୍ୟ ରୋକ ଲାଗିପାରିବ। ଠକାମୀ ଉପାୟରେ ଜମି କିଣାବିକା କଲେ ସଙ୍ଗେ ସଙ୍ଗେ ତହସିଲଦାର ଏବଂ ଆର୍ଆଇଙ୍କ ପାଖକୁ ମଧ୍ୟ ଖବର ପହଞ୍ଚିବ। କ'ଣ କହିଛନ୍ତି ରାଜସ୍ୱ ମନ୍ତ୍ରୀ, ଆସନ୍ତୁ ଶୁଣିବା।
ଆଉ ଇସି ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ପଟ୍ଟାଟା ସ୍କାନ୍ କରିଦେଲେ ତାର ସମ୍ପୂର୍ଣ୍ଣ ହିଷ୍ଟ୍ରି, ଜନ୍ମ ବୃତ୍ତାନ୍ତ ବାହାରିଯିବ। ଏବଂ ସେଥିରେ ଆଉ ଗୋଟେ ଲାଭ କ'ଣ ଦେବ ଯେ ଏ ଯେଉଁ ଠକମାନେ ଯେଉଁ ଜମି ବିକ୍ରି କରିଦେଉଛନ୍ତି ଲୋକଙ୍କୁ ଭୁର୍ତେଇ କରି, ଇଏ ଚିପ୍ସ ଆସିଗଲେ ପଟ୍ଟାରେ ବି ଚିପ୍ସ ରହିବ, ଇଲୋକ୍ଟ୍ରୋନିକ୍ସ ଚିପ୍ ରହିବ ଏବଂ ତହସିଲ ଅଫିସ, RI office ମାନେ ମଧ୍ୟ ସେ ଚିପ୍ସ ସାଙ୍ଗେ ଯୋଡ଼ିକି ରହିବେ। ତେଣୁ କିଏ କାହାକୁ ଠକିକରି ଜମି ବିକ୍ରି କରିବା ପାଇଁ ଉଦ୍ୟମ କଲେ ମଧ୍ୟ ସାଙ୍ଗେ ସାଙ୍ଗେ RI, ତହସିଲ ପର୍ଯ୍ୟନ୍ତ ତଥ୍ୟ ଖବର ପଳେଇ ଆସିବ ଯେ କିଏ ଗୋଟେ ଠକିବାଟା ଆରମ୍ଭ କରିଛି ଏବଂ ଠକେଇ ହେଉଥିବା ବ୍ୟକ୍ତିକୁ ସମ୍ପର୍କ କରିକିରି ଆମେ ତାକୁ ଠକେଇରୁ ମୁକ୍ତ ମଧ୍ୟ କରିପାରିବୁ। ବ୍ୟାପକ କାରିଗରୀ କୌଶଳ, ଆଧୁନିକ କାରିଗରୀ କୌଶଳକୁ ବ୍ୟବହାର କରିକିରି ଓଡ଼ିଶାକୁ ରାଜସ୍ୱ ଜମି ବନ୍ଦୋବସ୍ତ ମାମଲାରେ, ରାଜସ୍ୱ ସେବା ପ୍ରଦାନ କରିବାର କ୍ଷେତ୍ରରେ ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଆମେ ଯେଉଁ ଦିଗରେ ଯାଉଛୁ, ଲକ୍ଷ୍ୟ ଏଇଟା ଅଛି ଯେ ଏସବୁ ସେବା ପାଇଁ ଓଡ଼ିଶାକୁ କେମିତି ଆମେ ଆଗାମୀ ଦିନରେ ସାରା ଭାରତବର୍ଷରେ ଏକ ମଡ଼େଲ ରାଜ୍ୟରେ ପରିଣତ।
ଓଡ଼ିଶାକୁ ମଡେଲ ରାଜ୍ୟ ଭାବରେ ପରିଗଣିତ କରିବା ପାଇଁ ରାଜ୍ୟ ସରକାରଙ୍କର ଉଦ୍ୟମ। ତେଣୁ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି। ଜମି କିଣାବିକାକୁ ମଧ୍ୟ ଯେଉଁ ଠକେଇ ନେଇ ବାରମ୍ବାର ଅନେକ ଅଭିଯୋଗ ଆସିଥାଏ, ତାହାକୁ କେମିତି କମ୍ କରାଯାଇପାରିବ, ସେଥିପାଇଁ ଏବେ କ୍ୟୁଆର କୋଡ୍ ଲାଗିବ।